କଥା ଶୁଣି।
ଏ ତମେ କଣ କଲ ମତେ?
ଆଇଲେ ଆଉ ନ ଦେଖିବୁ, ଦେଖିଲେ କରିବୁ।
ଆଉ ନ ଦେଖିବୁ, ଦେଖିଲେ କରୁଣା କର ହେ ହରି, ଜୟ ନୀଳାଦ୍ରି ବିହାରୀ।
କରୁଣା କର ହେ ହରି।
ଭାଇ, ଭଗବାନ କୋଉଠି ଜନ୍ମ ହେଇଛନ୍ତି? ଜନ୍ମ ହେଲ ବନ୍ଦିଶାଳେ, ନୀଳା କଲ ନୀଳାଞ୍ଚଳେ।
ଜନ୍ମ ହେଲ ବନ୍ଦିଶାଳେ, ନୀଳା କଲ ନୀଳାଞ୍ଚଳେ।
ଡାକି ନ ଜାଣିଲା ଦେବକୀ ଜନନୀ।
ଡାକି ନ ଜାଣିଲା ଦେବକୀ ଜନନୀ।
ହେ ହରି, ଯାହା ଲଗାଇଲ ମତି ସରି, ଜୟ ନୀଳାଦ୍ରି ବିହାରୀ, କୃପା କର ଦଇତାରି।
ଜୟ ନୀଳାଦ୍ରି ବିହାରୀ।
ଜନ୍ମ ହେଲ ବନ୍ଦୀ ଘର, ଯଶୋଦା ପାଳେ ପୟର।
ଜନ୍ମ ହେଲ ବନ୍ଦୀ ଘର, ଯଶୋଦା ପାଳେ ପୟର।
ଧରି ହରି ଗେଲ କରେ ଧୀରି, ଧରି ହରି ଗେଲ କରେ ଧୀରି, ତୁମ୍ଭଙ୍କୁ କରିଲା ମହତି ବାତି।
ଜୟ ନୀଳାଦ୍ରି ବିହାରୀ।
ଦୀନ ବନ୍ଧୁ ଦଇତାରି।
ଜୟ ନୀଳାଦ୍ରି ବିହାରୀ।
ଯୋଦିନ ଯଶୋଦା ପୁଣି ପାଳନ କଲା, ଗାଈ ମେଳରେ ପ୍ରଭୁ ଜଗନ୍ତି ଭଲା। ଆଗ ପିଲାଙ୍କ ସାଙ୍ଗରେ ଖେଳିଲେ ଖେଳ, ପ୍ରଭୁ ଖେଳିବାକୁ ଗଲେ ଦାମୋଦର କେବଳ। ଆଉ ସେଦିନ ଦାମୋଦର ଇଏ କଲେ ବିଚାର, ହଗୋ ମାଟି ଖାଇଦେଲେ ପ୍ରଭୁ ପାଟି ଭିତ। ଦୈବ ଯୋଗେ ପିଲା କଲେଣି ଚିନ୍ତା, କୃଷ୍ଣ ମାଟି ଖାଇଦେଲାଣି ମରିଯିବ ଏକା। ମା ଧାଇଁ କରିଲୋ ପିଲାମାନେ ବେଗେ ପଳାଇଲେ।
ଆଚ୍ଛା।
ଏ ମା ଯଶୋଦା ପାଶରା ଯାଏ ପ୍ରବେଶ ହେଲା।
ହଁ।
କହିଲେ, ଯଶୋଦା ମା, ଆଉନୁ ଦେଖିବୁ, ଦେଖିଲେ କରିବୁ। ଡାକିଥିଲେ ଯଶୋଦା ମାତାଙ୍କୁ ଜାଣ, କହିଲେ, କୁହ କୁହ ନନ୍ଦନରେ ମୋ ଗଳା ଜହ୍ନ, ଆମେ ନ କହିବୁ ଲୋ ଯଶୋଦା ମାତ, ଦେଖିବୁ, ଦେଖିଲେ ତୁ କରିବୁ।
ବିଶ୍ୱାସ କରୁ।
ସେଦିନ ସିନା ତାଙ୍କୁ ଦେଲେ କହି, ଏବେ ଯଶୋଦା ଚଳିଲେ କୃଷ୍ଣ ପାଶକୁ ଧାଇଁ, କହିଲେ, ଆରେ ମୋର କାଳିଆ ଜହ୍ନ, ଆଗୋ ତେନ୍ତୁଳି ଛାଟକୁ ଧରି ଜନନୀ ପୂର୍ଣ୍ଣ ଦୈବ ଯୋଗେ ପୁଅ ପାଶେ ମିଳିଲା।
ଦେଖେଇଦେଲେ।
କହିଲେ, କଣ ଖାଇଛୁ ଆଙ୍କରରେ କାଳିଆ ଭଲା? ସେଦିନ ଦେଲେ କହି ପାଟିକୁ ଧରି ଦେଇ ଆଁ କରିଲେ ପ୍ରଭୁ ନିଜେ ଯେ ଭାବ ପ୍ରାୟ। ଯେବେ ଆଁ କରିଲେ ପୁଣି ଲୋ ପ୍ରଭୁ ଦାମୋଦର, ତୁଣ୍ଡରେ ଦିଶିଲା ବ୍ରହ୍ମାଣ୍ଡ ତାଙ୍କର। ଆଉ ଦେଖିଲେ ଯଶୋଦା ମାତର ଲୋ ସଜନୀ, ହେଲେ ହେବ କି ପ୍ରଶ୍ନ?
କେତେ ମନ୍ଦିରର ନଡ଼ିଆ କଦଳୀ, କେତେ ମନ୍ଦିରର ନଡ଼ିଆ କଦଳୀ।
ଏ ର ର ର ର ର, ଟିକେ ର, ଟିକେ ର, ଟିକେ ର।
କଣ?
ଭାଇନା, ଶୋଇପଡ଼ିବ କି ନାଇଁ?
ଇଏ ଅନଉଛନ୍ତି, ଇଏ ତାଙ୍କ ଅନଉଛନ୍ତି।
ଅନଉଛନ୍ତି। ନଣ୍ଡା ଉଠୁଛ ନା?
ଏଇ ବାପା, କେତେ କଦଳୀ ଖାଇଲାଣି ଝିଅ।
ତାକେ କାଲି ରାତିରେ ତମେ ଶୋଇନ ପରା।
ହେଲା, ପରିଶ୍ରମ କରିଛନ୍ତି।
ହେଲେ ତମର ଏଇଟା ମନ ପାଉନି।
ଏଇ ଶୁଣ ନା, ଶୁଣ ନା, ଆଉ ଶୁଣ ନା, ଶୁଣ ନା, ଶୁଣ ନା, ଆଉ ଶୁଣ ନା, ଶୁଣିଲି ତୋର ଭାଷଣ, ଭାଷଣରେ କି ପେଟ ପୁରିବ, ଜାଣିଛୁ କହ ଏବେ ପୁରାଣ। ଭାଷଣରେ କି ପେଟ ପୁରିବ, ଜାଣିଛୁ କି କହ ପୁରାଣ।
କହୁଛି କହୁଛି ତୋର ପ୍ରସାନ ହେବ ଏବେ ତୋର ପୁରାଣ, କାହିଁକି ଓରି ମନୁ ଟାଉନା, କହ ବୁଝି ପାଟି ବହଲୁ। ହେଲେ ଇଏ ପିଲା ପଚାରିଥିଲା, ଆଉ ନ ଦେଖିବୁ
ଦେଖିଲେ କରିବୁ।
କଣ ଟେକା ଟେକି ବେପାର କରୁଛ, ଜଣା ପଡୁନି କିଛି।
ଆଉ ସେଇଟା କୁହାଗଛି, ଆଉ ନ ଦେଖିବୁ ଦେଖିଲେ କରିବୁ।
ହଁ?
ଆଉ ନ ଦେଖିବୁ ଦେଖିଲେ କରିବୁ।
ହେଲେ ମୁଁ ଭଗବାନଙ୍କର ପାଟି ଖାଇଥିଲେ ମହାପ୍ରଭୁ, ସେ ମାଟିଟାକୁ କହିଲି, ତାଙ୍କେ ପାଟି ଆଁ କରୁଛନ୍ତି।
ତମେ ତ ଦାଣ୍ଡ ଆଡୁ ପଇବ, ବାରିଆଡେ କାଣ ପଇଯାଉଛ, ଲୋକ ଦେଖିଦେଲି।
ହଁ, ସତ କଥା।
ଦାଣ୍ଡ ଆଡୁ।
କେତେ ବୁଦ୍ଧି।
ହଉ ହଉ, ଶୁଣ ଲୋ ନାଗରୀ ଏବେ ମହାଭାରତ।
ଆଚ୍ଛା।
ଆଉନୁ ଦେଖିବୁ, ଦେଖିଲେ ତୁ କରିବୁ। ଶୁଣ ଲୋ ନାଗରୀ, ମୁଁ ଦେଉଛି କହି ହଇଗୋ, ପଞ୍ଚୁ ଯେ ପାଞ୍ଚ ପାଣ୍ଡବ ଅଟନ୍ତି ରହି।
ହଁ।
ଆଗୋ ଭଗବାନଙ୍କର ଏବେ ଭାଇ ଅଟଇ।
ହଁ, ଆରେ ବାପ, ଶୁଣ ମୋହର ଟିକିଏ ବଚନ। ଭୀଷ୍ମ ଅର୍ଜୁନଙ୍କର ହୋଇଲା ରଣ।
ହଁ।
ଭୀଷ୍ମ ଅର୍ଜୁନଙ୍କର ଯୁଦ୍ଧ ହୋଇଲା, ଅର୍ଜୁନ କୃଷ୍ଣଙ୍କୁ ବୁଝାଇ କହିଲା, ମୋର ଗୁରୁଦେବ ପ୍ରପିତା ପିତାମହ ମୋର।
ହଁ। ଆଚ୍ଛା।
ଭାଇ ବନ୍ଧୁ ଗୁରୁ ଅଟନ୍ତି ସଦର।
ହଁ।
ଏମାନଙ୍କ ସହିତ ଯୁଦ୍ଧ ମୁଁ କରିବି, ଯୁଦ୍ଧ କରିକି ଲାଭ ମୁଁ ହିଁ ଯେ ପାଇବି।
ଆଗୋ ପାଣ୍ଡବ ମାନେ ଯେବେ ଯୁଦ୍ଧ କରୁଥିଲେ, ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ଯେ ପଚାରନ୍ତି ଭଲେ, ମାର ମାର ଅର୍ଜୁନରେ ସର ହେବେ ନାହିଁ, କିଏ କିସ ହେବ ତୋର ମତେ ଜଣା ନାହିଁ।
ଅର୍ଜୁନ କହିଲେ,
ଆରେ ଅର୍ଜୁନ କହନ୍ତି ମୋର ହୋଇବ ଯେ ମାମୁଁ। ଇଏ ହବ କକା, ସିଏ ମୋ ବଡ ପା, କେମନ୍ତେ ମାରିବି ସର ଏକା, ସିଏ ମୋ ବଡ ପା। ନାରାୟଣ ବୋଇଲେ ଯେ ନ ଶୁଣିବ ବାଣୀ, ଡାକିଦେଲେ ପାଶକୁ ଯେ ପ୍ରଭୁ ନୀଳମଣି। ନାରାୟଣ କହିଲେ, ତତେ ଡାକୁଛି ଶୁଭୁନି?
ଆରେ ଅର୍ଜୁନ,
ଆରେ ଆସୁନୁ ମୋ ପାଖକୁ ଆ।
ବାପା, ଭାଇ, ବନ୍ଧୁ, କୁଟୁମ୍ବ, ଗୁରୁଜନ, ପିତା, ପିତାମହ, ପ୍ରପିତାମହ ସବୁ କହୁଛୁ।
ହଁ।
ସବୁ କେଉଁଠି ଅଛି ଦେଖିବା।
ଆଜ୍ଞା, ଏ ସମୟ ନାରାୟଣ ଡାକିଲେ ମୋହନ, ଅନାଇ ଦେଲେଣି ପ୍ରଭୁ ପାଣ୍ଡବ ନନ୍ଦନ। ଏ ସମୟ ନାରାୟଣ କରିଲେ ବିଚାର, ଶଙ୍ଖ ଚକ୍ର ଗଦା ପଦ୍ମ ହରେ ଚତୁର୍ଦ୍ଧା ମୂରତି ହେଲେ ପ୍ରଭୁ ଶ୍ରୀପତି। ଦେଖିଲେ କରିବୁ ଆକା ବୋଲି କହିଥାନ୍ତି।
ଏତେ କହି ନାରାୟଣ ବିଶ୍ୱରୂପ ହେଲେ, ଶରୀର ଭିତରେ ବାପ, ଶରୀର ଭିତରେ ବାପ ସବୁ ଦେଖାଇଲେ।
ଏଟା ହରେ ମାଉସୀ ପୁଅ ଫାଲଗୁନି।
ଅର୍ଜୁନ ଦେଖିଲେ। ହଁ ବାପ, ପେଟୁଟା ହଉଛି ବ୍ରହ୍ମାଣ୍ଡଟା। ଯେତେବେଳେ ନାରାୟଣ ବିଶ୍ୱରୂପ ଦେଖେ, ପେଟୁଟାରେ ବ୍ରହ୍ମ
ସପ୍ତ ବ୍ରହ୍ମାଣ୍ଡ।
7 ଆଙ୍ଗୁଳ ଜାଗାରେ ସପତ ବ୍ରହ୍ମାଣ୍ଡ ଅଛି।
ଓ ବ୍ରହ୍ମାଣ୍ଡ ତାହେଲେ କହିବାକୁ ପଡିବ।
ହଁ, ବ୍ରହ୍ମାଣ୍ଡ ଜାଣିନ?
ସିଏ କହୁଛି ସବୁ ଯାହା ବ୍ରହ୍ମାଣ୍ଡ କହ,
ହଁ, 7ଟା ବ୍ରହ୍ମାଣ୍ଡ।
ଆଉ ମୁଁ ଆଉ କହିପାରିବିନି।
ଯେତେବେଳେ ବିଶ୍ୱ ରୂପରେ ଦେଖିଲେ, ନଦ ନଦୀ ନାଳ ଗ୍ରାମ ଦେଶ ଦେଶାନ୍ତର, ଆଉ ଅର୍ଜୁନ ଭୀଷ୍ମ ଯୁଦ୍ଧ କରନ୍ତି ଭାଇ, କୃଷ୍ଣ ଅର୍ଜୁନ ଅଛନ୍ତି ସେଠାରେ ସେହି। ଯେତେବେଳେ ଅର୍ଜୁନ ଦେଖିଲା ନୟନ, ଆଖି ବୁଜି ରହିଲା ପାଣ୍ଡବ ନନ୍ଦନ।
ଆଚ୍ଛା, ହଁ ହଁ
ବିଚାର କଲେ କି ସ୍ୱପ୍ନ ଦେଖୁଛି, ସତେ କି ପ୍ରଭୁଙ୍କୁ ଦେଖୁଛି ଶ୍ରୀବତ୍ସୀ।
ହଁ,
ଏତିକି ବିଚାରିଲେ ପାଣ୍ଡବରେ ଅର୍ଜୁନ, ଆଖି ବୁଜି ଅଚେତା ହୋଇଗଲେ ଯେ ପୂର୍ଣ୍ଣ।
ଆଚ୍ଛା,
ଯେତେବେଳେ ଆଖି ଦେଲେ ଫିଟାଇ, ସ୍ୱୟଂ ନାରାୟଣ ଆଗେ ଅଛନ୍ତି ରହି।
ହଁ ହଁ।
ବାପାରେ, ଯେତେବେଳେ ଚାହିଁ ଦେଇଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ ଦେଖୁଛନ୍ତି ଅର୍ଜୁନ, ଦେଖି ଦେଖି ଯେତେବେଳେ ଆଖି ବୁଜି ଦେଇଛନ୍ତି, ଆଉ ଥରେ ଆଖି ଫିଟେଇବା ସମୟରେ ସ୍ୱୟଂ ନାରାୟଣ ସେ ନନ୍ଦ ନନ୍ଦନ ନିଜ ରୂପରେ ଛିଡା ହେଇଛନ୍ତି। ନାରାୟଣ କହିଲେ, ବାପାରେ, ବାପା ଭାଇ ବନ୍ଧୁ କୁଟୁମ୍ବ କହୁଛୁ, ଆଉ ଦେଖିବୁ। ଦେଖେଇଦେଲେ ବ୍ରହ୍ମାଣ୍ଡ ଶରୀରରେ ବିଶ୍ୱ ରୂପ ଦେଖେଇଦେଲେ।
ହଁ।
ଜଗତରେ କାର କେହି ନାହିଁ, କାର ଭାରିଜା ନାହିଁ, କାର ବାପାର ପୁଅ ନାହିଁ, ନିଜର ହାତ ଗୋଡ଼ ମଧ୍ୟ ନିଜର ନାହିଁ।
ହଁ, ନିଶ୍ଚିତ।
ଯେତେବେଳେ ଅର୍ଜୁନ ଦେଖିଛନ୍ତି, ଭୀଷ୍ମ ସହିତ ଯୁଦ୍ଧ କଲେ, ଆଉ ମନ କି ପାଇଗଲା କାଳିଆ ଧନ, କେ ସୁନ୍ଦର ପଚାରିଲୁ ପ୍ରସନ୍ନ, ଆଉ ଧନ୍ୟ ଧନ୍ୟ।
ହେଲା ନାହିଁ ଗାୟକ, ହେଲା ନାହିଁ ଗାୟକ, ହେଲା ନାହିଁ ଗାୟକ, ହେଲା ନାହିଁ ଗାୟକ।
ଆଉ ଥରେ ପଳେଇଲା,
ଆଉ କେଉଁ ଜାଣିଥିଲେ ବୁଝାଇ କହ, ହେଲା ନାହିଁ ଗାୟକ।
ହେଲେ ମାସେ
ମତେ ଠକିଦେଲେ ମୁଁ ଶୁଣିଛି ଆଉ ନା।
ମୁଁ କହିଲି ଭଗବାନ ମାଟିଖିଆ କଥା ମନା କଲା, ପୁଣି ମହାଭାରତର ଯୁଦ୍ଧ କଥା କୁହାହେଲା।
ନାହିଁ କଲା,
ବିଶ୍ୱରୂପ ଦେଖେଇଥିଲେ ନାରାୟଣ ଅର୍ଜୁନଙ୍କୁ।
ସେଇଟା ମଧ୍ୟ ନାହିଁ କଲା।
ବିଶ୍ୱରୂପ ଦେଖେଇବା ସମୟରେ ଅର୍ଜୁନଙ୍କୁ କହିଥିଲେ ମାରେ, ଅର୍ଜୁନ ମାରିଥିଲା। ବିଶ୍ୱରୂପ ଦେଖିଲା ତ ମାରିଲା,
ସେଇଟା ମଧ୍ୟ ମନେ ପଡୁନି ପରା।
ସେଇଟା ବି ତୋର ମନ ପାଉନି।
ଆଉ ନ ଦେଖିବୁ, ଦେଖିଲେ କରୁ ତ ମୁଁ କହିଛି ଆଉ।
ଦେଖିବ କେମିତି? ସେ କଣ ଦେଖିବ ସେ?
ଆଉନୁ ଦେଖିବୁ, ଦେଖିଲେ କରିବୁ ନାଇଁ କି?
କହିବା ନା ଛାଡ଼ିବା?
ଆଁ?
ହଁ, କହିବା।
ପାଇଯାଉ ରାତି।
ହଉ, ଠିକ ଅଛି।
ରାତି ପାଇଯାଉ ବାପ।
ହେଲେ
ମାଷ୍ଟର, ଆଉ ଗୋଟେ ସ୍ୱର ଧରିବା।
ସର କାଇଁ ଧରୁଛ? ଚାଉଳ।
ନାଇଁ, ନାଇଁ, ଏଇଠି ଥୁଆ ହେଇଛି ଗୋଟେ।
ହଁ।
ହଁ।
ଶୁଣ ନାଗରିବର, ମନ ଡେରି ଏଥର ଗୋ, ମନ ଡେରି ଏଥର, ସରିଗଲା ମହାଭାରତ ପୁରାଣ ତୋର। ଏ ବିଷ୍ଣୁ ପୁରାଣ ଲେଖା ମୁଁ ତ କହୁଛି ଏକା ଓ, ମୁଁ ତ କହୁଛି ଏକା, ପ୍ରହ୍ଲାଦ ହିରଣ୍ୟକୁ ଦେବେ କି ଦେଖା? ଆଗ ଜନ୍ମ ହେଲେ ଦଣ୍ଡ ଧାରି ଦେ, କରିଲେ ମନ୍ଦ ଚିନ୍ତା, ସେଦିନ ଯେ ନାରାୟଣ କହୁଛନ୍ତି ଏକା, ତାର ପାପ ହେଇଛି କି ମୁଁ ମାରିବି ଦେ?
ଆରେ ପ୍ରଶ୍ନ ହେଇନି ପରା।
ପାପ ହେଲେ ତ ମୁଁ ତାକୁ ମାରିବି। ହଇରେ, ଆଉ ଥରେ ନାରାୟଣ କରିଲେ ବିଚାର, ଯୋଉ ପାଠ ପଢାଇଲେ ପ୍ରହ୍ଲାଦ ମାତର, ଦୈବ ଯୋଗେ ପାଠ ପଢିଲା ଯାଏ, କେତେ ଦିନ ଗଲା ସେ କଳା କସାଇ। କହିବା କଥା ଏବେ ଶୁଣ ନାଗରୀ, ମୁଁ କହୁଛି କାଇଁ ପବନ ଖର୍ଚ୍ଚ କରିବା? ଶୁଣ ସୁଶାନ୍ତ, ପବନ ଖର୍ଚ୍ଚ କରିବା ନୋଡ଼ା ନାହିଁ।
ଏଇଟା ପ୍ରଶ୍ନଟା ଖାଲି ଆଉନ ଦେଖୁ ହେଲା କିରେ, ସେ ପଚାରିବା ଭୁଲ ହେଇଗଲା।
ଆଉ ଦେଖିବୁ।
ଆଉନ ଦେଖୁ।
ଗଲା ଦେଖିଲେ କରିବୁ।
ଆରେ ଏ ଚକ୍ଷୁଦାନ କିଏ ପାଇଥିଲା?
ସେଇଟା ହେଲା ଆଉନ ଦେଖୁ।
ଚକ୍ଷୁଦାନ କିଏ ପାଇଥିଲା?
ଆଉନୁ ଦେଖିବୁ। ହଁ, ଆଉନୁ ଦେଖିବୁ, ଦେଖିଲେ କରିବୁ।
ଚକ୍ଷୁଦାନ କିଏ ପାଇଥିଲା?
ତୋର ସେଇଟା ହେଇଗଲା, ଦିଟି ଯାକ ହେଇଗଲାଣି, ବିଶ୍ୱରୂପ ହେଇଗଲା ଏଇଟା କହିଦେ।
ଏ ବାପା, ଅନ୍ଧଗୌଡ଼କୁ ରାମଚନ୍ଦ୍ର କହିଲେ, ଅନ୍ଧଗୌଡ଼ ଚାରିପଟେ କୋଉଠି ଅଛ, କୋଉଠି ଅଛ? ରାମାୟଣ ଭିତରୁ ଯେତେବେଳେ କହିଛନ୍ତି, ଚାରିପଟେ ଚାହିଁଲା ସମୟରେ ରାମଚନ୍ଦ୍ର ଏପଟେ ଅଛନ୍ତି। କହିଲେ, ଏ ଇଆଡ଼େ ଚାହାଁ ମତେ, ମାନେ ଦେଖିବୁ ସିନା କହିଦେଲା ପିଲା, ପୁରାଣରେ ଚାହାଁ ବୋଲି କହିଛନ୍ତି। କହିଲେ, ଏ ଅନ୍ଧ, ମତେ ଚାହାଁ। ଆଜ୍ଞା, ଦିବ୍ୟ ଚକ୍ଷୁ ପାଇଗଲା ଅନ୍ଧ ମହାଙ୍କୁଡ଼, ଦେଖିଲା ଶ୍ୟାମଳ ମୂର୍ତ୍ତି ମର୍ଯ୍ୟାଦା ଯେ ଲୋକ। ଆହୁରି ଅଛି, ବିଦୁରକୁ ଦିବ୍ୟ ଚକ୍ଷୁ ଦେଇଥିଲେ ନାରାୟଣ। ଆହୁରି ଅଛି, ଧୃତରାଷ୍ଟ୍ରକୁ ଧୃତରାଷ୍ଟ୍ର
ତାଟା କୁହ। କେତେ ଅଛି ବୋଲୁଛି, ତାଟା କୁହ।
ଦିବ୍ୟ ଚକ୍ଷୁ ଦେଇଥିଲେ ସଞ୍ଜୟକୁ। ସଞ୍ଜୟ ମାନେ ଧୃତରାଷ୍ଟ୍ରଙ୍କର ମନ୍ତ୍ରୀ ହେଉଛନ୍ତି ସଞ୍ଜୟ। ଆଉ ଧୃତରାଷ୍ଟ୍ରଙ୍କୁ ମଧ୍ୟ ଦିବ୍ୟ ଚକ୍ଷୁ ଦେଇଥିଲେ।
ହେଲେ
ଏ ଯୋଉ କହିଲା ଆଉନ ଦେଖିବୁ, ଦେଖିଲେ କରୁ, ସେ କଣଟା ଦେଖିବ?
ଦେଖିଲେ କରିବୁ ନା, ଯୁଦ୍ଧ କରିବୁ।
ଏ ଆଲୋ କହୁଛି
ସେଇଟା।
ସେ ତ
ସୁଜନ ଶୁଣ, କହିଦିବି କଳି ଦଣ୍ଡ ପୁରାଣ, କଇଁଚ ପେଟିଲୋ ଧିକ ଧିକ ତୋ ଜୀବନ। ହେଲେ ତୋର ସେ କଥା ତିନି ଯାକ ଫେଲି ମାରିଗଲା ନାଇଁ?
ଆହୁରି ଅଛି ବାପା, ହରିବଂଶରେ ଯୋଉ ବାଟି ଖେଳୁଥିଲେ ଶ୍ରୀକୃଷ୍ଣ।
ହଁ, ପିଲା ନଥିଲେ ଖେଳୁଥିଲେ।
ବାଟି ଖେଳୁଥିଲେ।
ଦାମ ସୁଦାମ ସୁବଳ।
ସୁଦାମା, ସୁବଳ, ମଳୟ ଏହିପରି ସମସ୍ତେ ଖେଳୁଥିଲେ।
ହଁ ହଁ
ଏବେ ବାଟକୁ ପଳେଇ ଆଇଲେ ଯ।
ଖେଳୁ ଖେଳୁ ଆଜ୍ଞା ସେ ଭିତରେ ସୁବଳ ବୋଲି ଯୋଉ ପୁଅଟା ଥିଲା, ସେ ଜନ୍ମ ଅନ୍ଧ ହେଇଥିଲା, ମାନେ ତାକୁ ଚକ୍ଷୁ ନଥିଲା ତାର।
ହଁ ହଁ ହଁ, ନା ନା,
ନାରାୟଣ କହିଲେ, ଇଆଡେ ବାଟି ଖେଳୁ ଖେଳୁ ବାଟିଟା ପଳେଇଲା ଯେତେବେଳେ ସେ ଅଣ୍ଡା ହେଉଛି।
ହଁ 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 ହଁ
ନାରାୟଣ କହିଲେ, ଆଉ ନ ଦେଖିବୁ, ଦେଖିଲେ କରିବୁ ବୋଲେ ଖେଳିବୁ।
ହଁ
ସେଟା ବାଟି ନାହିଁ, ସେଟା ଧୂଳି ହବ।
ହଁ ହଁ ହଁ, ହେଲା ହେଲା, ହଁ ହଉ ଆଜ୍ଞା।
ହେଲା ହେଲା,
ଖେଳୁ ଖେଳୁ ଧୂଳି ଏବେ ମୁଠା ଫିଙ୍ଗନ୍ତି,
କହି ଚାଲ ବା।
ଏ ଯୋଉ ଆଖିରେ ପଡିଗଲା ଲୋ ଯାଇ ଝଟତି, ସେଦିନ ପୁଅକୁ ଯେ ପଳାଇଗଲା। ଆଉ ମୁଁ ଦେଖିବୁ ତୋ ପୁଅ ମାଇଲା, ଏପର ଆଖି ଧୂଳି ଅନ୍ଧ ହୋଇତି। ଆଗୋ ଶିଶୁଳର ଘଇତା ଏ ସୁବେଶ ଅଛି, ଅନ୍ଧ ଥିଲାର ସେ ଜନ୍ମ ମାତାର।
ହଁ ହଁ
କହିଲା ଆ ଦେଖିବୁ ଧୂଳି ଫିଙ୍ଗିଛି ଏଥର। ସେତେବେଳେ ଅନ୍ଧ କିସ ଦେଖିବ ଯାଇ, ତାକୁ ନ ଦିଶୁଛି କିଏ ଫିଙ୍ଗିବାର ତବ। ଆଜ୍ଞା ଏ ସମୟ ନାରାୟଣ କରିଲେ ବିଚାର, ସିଏ ତ ଅନ୍ଧ କାକୁ ଦେଖିବ ମାତର।
ହଁ ହଁ,
ଦୈବ ଯୋଗେ ଶ୍ରୀହରି ମନେ ଚିନ୍ତା କଲେ, ସେଦିନ ଯେ ଦିବ୍ୟ ଚକ୍ଷୁ ତାହାଙ୍କୁ ଦେଲା।
ଠିକ। ଆଉ ମନ ପାଇଗଲା ମୋର କାଳିଆ ଧନ, ଏଥର କହ ବିଷ୍ଣୁ ଦାସ ପୁରାଣ, ପଦ ପଦ କରେ ପୁରାଣ କହିବା, ଆନନ୍ଦ ମନରେ ଆଗକୁ ଯେ ଯିବା।
ହେଇଗଲା, ହେଇଗଲା, ହେ।
ହେଲେ ହେଲେ, ଝାଳ କାଢିଦେଲା, ଝାଳ କାଢିଦେଲା,
ପିଲାର ମନ ଶାନ୍ତି
ଝାଳ କାଢିଦେଲା ନା।
ହେଲା।
ହେଇଗଲା, ହେ। ବେଲେ ସିଏ ତ ଅନ୍ଧ, ତାକୁ ଚକ୍ଷୁଦାନ ଦେଲେ ତୁ ସେ ଦେଖିବ। ସେ ଅନ୍ଧ ଆ ଦେଖିବୁ ବେଲେ ସେ କଣଟା ଦେଖିବ? ଧୂଳି ଦେଖିବ। ଆଉ ହେଲା ତ, ଆଉ କଣ?
ସିନା ଟେକିଲା, ମାତ୍ର ଯୋଉ ଆଜୀବନ ଚକ୍ଷୁହୀନ, ମାନେ ଜୀବନ ଜନ୍ମ ହେଲା।
ହେଲେ ଭାଇନା, ଆମର ଝିଅ ପ୍ରଶ୍ନ ପଚାରିଥିଲା, ହେଇଗଲା। ପୁରାଣ କୋଉଠି ଅଛି?
ପୁରାଣ ଖୋଜ। ଏ ବାପା, ପୁରାଣ କୋଉଠି ଅଛି?
ବହିରେ ବହିରେ ଅଛି।
ସେ ବହିଟା କୋଉଠି ଅଛି?
ତମର ମାଇପ ଚାଲୁନି କି?
କଣ ଚାଲିବ?
ମାଇକି ସେଟା ହେଲେ ଭାଇ ଆଇନା ବାନ୍ଧି ଦେଇଥିଲା କଣ, ତମ ମାଇକୁ ଜଣା ପଡିବ।
ପ୍ରମୋଦ ବିଷ୍ଣୁ ଦାସ ଯାଇ ବ୍ରାହ୍ମଣ ଶାସନରେ ପହଞ୍ଚିଛନ୍ତି।
ହଉ ଆଜ୍ଞା, ହଁ
ବ୍ରାହ୍ମଣ ପୁଅମାନେ ଦେଖି ବିଷ୍ଣୁ ଦାସକୁ, ପିଲାରୁ ବାପା ମା ଛେମୁଣ୍ଡ ହୋଇ ଗାଁରୁ ପଳେଇଥିଲା, 10 ବର୍ଷ ପରେ ଚାଲିଥିଲା।
ହଁ ହଁ ହଁ
ଦେଖୁ ଦେଖୁ ପୁଅକୁ 18 ବର୍ଷ ହେଲାଣି।
ହଁ,
ଦେଖିଲେ ସବୁ ଆନନ୍ଦ ହେଇଗଲେ।
ହଁ,
ତାର ଯୋଉ ବାପାଙ୍କର ପଡ଼ିଆଟା ଥିଲା, ସେ ଜାଗାଟାରେ ଗୋଟେ କୁଡ଼ିଆ ତିଆରି କଲେ।
ଜାଗାଟା ଥିଲା। ଏ ମା, ଏ ତମେ କାଇଁ ପାଟି କରୁଛ? ଚକୋଲେଟ ଖାଇବ? ଖାଇବ କି ଚକୋଲେଟ?
ଏ ଚକୋଲେଟ ଦେବି ବୋଲେ କିଏ ପାଟି କରିବ, ସିଏ ତାକୁ ଦିଟା।
ହେଲେ ଆଜ୍ଞା, ସେଦିନ ଯେ ପୁଅ ତାର କରୁଛି ବିଚାର, ବାପା ଜାଗା କରିଥିବା ଖୋଜିଲା ମାତର ନ ମିଳିଲା ଜାଗା, ତାକୁ କହୁଅଛି ମହି।
ହଁ
ସେଦିନ ଯେ ଗ୍ରାମ ଲୋକ ତାଙ୍କୁ ଦେଲେ କହି, କହିଲେ ରେ ଜାଗା ତୋର ବାପାର ଯେ ଅଛି, ଓ ଜାଗାଟା ଦେଖିକରି ତାଙ୍କୁ ନିଅ ବାଛି।
ହଁ, ଆଚ୍ଛା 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 ଆଚ୍ଛା।
ବ୍ରାହ୍ମଣ ପିଲାମାନେ ସବୁ ଜାଗା ଦେଖେଇ ଦେଲେ ଆଜ୍ଞା, ବାଉଁଶ ଗଣ୍ଡେ ପୋତି ତାକୁ କରିଲେ ଘର,
ହଁ
ଝଟା ଛାମୁଣ୍ଟିଆ କରିଦେଲେ ମାତର।
ଆଜ୍ଞା, ଗୋଟିଏ କୁଡ଼ିଆ ଗୋଟେ କଲେ ତୟାର, ସେ ଭିତରେ ଶୁଦ୍ଦନ୍ତି ଆଉ ବିଷ୍ଣୁ ଦାସ ରହିଗଲେ।
ହଁ ହଁ,
କହିଲେ ଆନନ୍ଦ ମନର, ଆନନ୍ଦ ମନରେ ଦୁଇ ଜଣ ଗଲେ।
କି କି
ପିତୃଶ୍ରାଦ୍ଧ ପରେ ଘରେ ସେ କଲେ। ଏହିପରି କିଛି ଦିନ ବିତିଗଲା।
ହଉରେ,
ବିଷ୍ଣୁ ଦାସ ଭିକ୍ଷା ମାଗି ଆଣିଲା।
ହଁ ହଁ
ସୁଦନ୍ତି ଯାଇବା ପରେ ରୋଷେଇ କରି ସ୍ୱାମୀ ସ୍ତ୍ରୀ ଖାଇ ରହିଗଲେ ଥିରି।
ହଁ ହଁ ହଁ
ଏହିପରି କିଛି ଦିନ ଗଲା ପରେ ଯାହା କରିଛନ୍ତି, ସମୟ ହେଲା ଝିଅକୁ 15 ବର୍ଷ।
ହଁ
15 ବର୍ଷ ଯେତେବେଳେ ହେଇଛି, ଦିନେ ବିଷ୍ଣୁ ଦାସ ଭିକ୍ଷା ମାଗିବା ପାଇଁ ଯାଇଛନ୍ତି।
ହଁ
ବିଷ୍ଣୁ ଦାସ ଭିକ୍ଷା ମାଗିବା ପାଇଁ ଯାଇଛନ୍ତି।
ହଁ,
ଶୁଦ୍ଦନ୍ତି କଣ ହେଇଛି?
କଣ ହେଇଛି?
ଆଜ୍ଞା, ପ୍ରଥମ ରଜ ପୁଣି ହୋଇଲା ଦର୍ଶନ।
ଠିକ।
ରଜସ୍ୱଳା ହୋଇଲା ଯେ ସୁଦନ୍ତୀ ରତନ ହେ ମୋ ପଣ୍ଡିତ ଜନ।